Hello friends, welcome to Odia Education Center. ଆଜିର କ୍ଲାସ୍ଟି ମୁଁ ନେଇ ଆସିଛି ଯେଉଁ ପିଲାମାନେ ଜେଟି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଜେଟି 2023, ଠିକ୍ ଅଛି। 20,000 ଆପଣଙ୍କର ଭେକେନ୍ସି ଅଛି ନା ପିଲାମାନେ? ତ ଆପଣଙ୍କର ସିଲାବସ୍ରେ ଦେଖିବେ ଓଡ଼ିଆ ଗ୍ରାମାର, ଠିକ୍ ଅଛି। ତ ସନ୍ଧିର ବି ଆପଣଙ୍କର ପଡ଼େ ପିଲାମାନେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ସନ୍ଧି ସମ୍ପର୍କିତ କେତେକ କ୍ୱଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା, ନିଶ୍ଚିତ ଭାବରେ ଦେଖିବେ। ଏବଂ ଯେଉଁ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ ପିଲାମାନେ, ଠିକ୍ ଅଛି, ଦଶମ ପରୀକ୍ଷା ଦେବେ ନା, ତ ତାଙ୍କର ବି ସନ୍ଧି ଅଛି ପିଲାମାନେ। ତ ଏଇ ଭିଡ଼ିଓଟି ଯେଉଁମାନେ ଦେଖିବେ ନା, ଦୁଇ ଜଣଙ୍କର ଫାଇଦା ହେବ। ଯେଉଁମାନେ ଦଶମ ଶ୍ରେଣୀ ପଢ଼ୁଥିବେ, ଯେଉଁମାନେ ସିଟି ଦେଉଥିବେ, ଯେଉଁମାନେ ବିଡ଼ି ପାଇଁ ପ୍ରିପେୟାର ହେଉଥିବେ ଏବଂ ଯେଉଁମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ଖାସ୍ କରିକି ଜେଟି ପାଇଁ, ଓଟିଇଟି ପାଇଁ, ଠିକ୍ ଅଛି। ତ ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ପାଇଁ ହୁଏତ ଦରକାର ନାହିଁ, କିନ୍ତୁ ଆପଣଙ୍କର ସାଙ୍ଗସାଥି, ସାହି ପଡ଼ିଶାମାନଙ୍କର ଦରକାର ହେଇପାରେ। ତ ନିଶ୍ଚିତ ଭାବେ ଗୋଟେ ଗୋଟେ ସେୟାର କରିଦେବେ। ଆସନ୍ତୁ, କାଳ ବିଳମ୍ବ ନକରି ଆଲୋଚନା କରିବା। ଦେଖ ପିଲାମାନେ, ସନ୍ଧି, ଠିକ୍ ଅଛି, ସମୟ ନଷ୍ଟ କରିବାନି। ଦେଖ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଏରେ ଦେଇଛି ଶବ୍ଦ, ବି ଧାତୁ, ସିରେ ଦେଇଛି ସନ୍ଧି, ଡିରେ ସମାସ। ତ ଏଇ ଚାରିଟା ଭିତରୁ କେଉଁଟା ହେବ ପିଲାମାନେ, କମେଣ୍ଟ ବକ୍ସରେ ଜଣାଇ ଦିଅ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ସନ୍ଧି। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। 2 ନମ୍ବର ଦେଖିବା। ତାପରେ ପଚାରିଛି ପିଲାମାନେ, ସନ୍ଧି କେତେ ପ୍ରକାରର? 1, 2, 3, 4। କେତେ ପ୍ରକାର ସନ୍ଧି ସାଧାରଣତଃ ଆମର କେତେ ପ୍ରକାର? ସନ୍ଧି ହେଉଛି ପିଲାମାନେ ତିନି ପ୍ରକାରର। କେତେ ପ୍ରକାର? ତିନି ପ୍ରକାର। କମେଣ୍ଟ ବକ୍ସରେ ଜଣା ପିଲାମାନେ, କ'ଣ କ'ଣ ସନ୍ଧି? ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ଜାଣିଛ ନା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ କହିଛି ପିଲାମାନେ, ତା ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସ୍ୱର ସନ୍ଧି ନା ବିସର୍ଗ ସନ୍ଧି ନା ବ୍ୟଞ୍ଜନ ସନ୍ଧି ନା ସନ୍ଧି? ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଦେଖ, ସ୍ୱରବର୍ଣ୍ଣ କହିଛି ରେ ପିଲାମାନେ। ସ୍ୱରବର୍ଣ୍ଣ ମାନେ ସ୍ୱର ସନ୍ଧି। ଯଦି ବ୍ୟଞ୍ଜନ ବର୍ଣ୍ଣ ଦେଇଥାନ୍ତା, ବ୍ୟଞ୍ଜନ ସନ୍ଧି। ଯଦି ବିସର୍ଗର କଥା କହିଥାନ୍ତା, ତାହେଲେ ତାକୁ ଆମେ ବିସର୍ଗ ସନ୍ଧି କହିଥାନ୍ତେ। ପରବର୍ତ୍ତୀ ଦେଖିବା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କହିବା? ତ ଏହାକୁ ବ୍ୟଞ୍ଜନ ବର୍ଣ୍ଣ କହିଛି ମାନେ ଆଖି ବୁଜିକିରି ସ୍ୱରବର୍ଣ୍ଣ ତ ହେବନି, ବିସର୍ଗ ସନ୍ଧି ବି ହେବନି, ରହିଗଲା ବ୍ୟଞ୍ଜନ ସନ୍ଧି। ତ ବ୍ୟଞ୍ଜନ ସନ୍ଧି ହେବ ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ ପୂର୍ବ ପଦର ଶେଷରେ ଥିବା ବିସର୍ଗ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ କେଉଁ ସନ୍ଧି ହୁଏ? ତ ସନ୍ଧିରେ ସର୍ବଦା ପୂର୍ବ ପଦରେ ଫୋକସ୍ ଦିଆଯାଇଛି। ଯଦି ପୂର୍ବ ପଦରେ ବିସର୍ଗ ଥିବ, ତାହେଲେ ବିସର୍ଗ ସନ୍ଧି ହେଉଛି। ଯଦି ସ୍ୱରବର୍ଣ୍ଣ ଥାଉଛି, ସ୍ୱର ସନ୍ଧି ହେଉଛି। ଯଦି ବ୍ୟଞ୍ଜନ ବର୍ଣ୍ଣ କଥା କହୁଛି, ବ୍ୟଞ୍ଜନ ସନ୍ଧି ହେଉଛି। ତାପରେ କହିଛି, ନୟନ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ଏରେ ଦେଇଛି ନ ଯୁକ୍ତ ଅନ, ତାପରେ ଦେଇଛି ନରେ ବିସର୍ଗ ଯୁକ୍ତ ଅନ, ନେ ଯୁକ୍ତ ଅନ, ନଈ ଯୁକ୍ତ ଅନ। ତ ଏଇ ଚାରିଟା ଭିତରୁ ପିଲାମାନେ ନୟନର କେଉଁଟା ହେବରେ କମେଣ୍ଟ ବକ୍ସରେ ଜଣାଇ ଦିଅ। ତ ଏହାର ଠିକ୍ ଉତ୍ତର ହେଉଛି ସି, ନେ ଯୁକ୍ତ ଅନ, ନୟନ। ତାପରେ ଦେଖିବା ପିଲାମାନେ। ଆଚ୍ଛା କହିଲେ ଦେଖିବା, ନେ ଯୁକ୍ତ ଅନ ଏଇଟା କେଉଁ ସନ୍ଧି ହେଉଛି? ସ୍ୱର ସନ୍ଧି ନା? ନେ ଏ ଏ ଉଚ୍ଚାରଣ ଆସୁଛି, ଏଠି ଓ ଅଛି, ତ ଏ ଯୁକ୍ତ ଅ ୟ ହେଲା, ନୟନ ହେଲା ପିଲାମାନେ। ବୁଝିଲା ନା ନାଇଁ? ତ ଏଇଟା ସ୍ୱର ସନ୍ଧି। ତାପରେ ଦେଖିବା, ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ତ ଯୁକ୍ତ ହିତ, ତୃଯୁକ୍ତ ହିତ ନା ତଦଯୁକ୍ତ ହିତ ନା ତଦଯୁକ୍ତ ହିତ? ଏଇଟା ଦ ଦେଇଛି, ଏଇଟା ତ ଦେଇଛି ପିଲାମାନେ। ତ ତଦ୍ଧିତର କ'ଣ ହେବ କମେଣ୍ଟ ବକ୍ସରେ ଜଣାଇ ଦିଅ। ତ ଏହାର ଠିକ୍ ଉତ୍ତରଟା ହେଉଛି ପିଲାମାନେ ତଦଯୁକ୍ତ ହିତ। ଠିକ୍ ଅଛି ପିଲାମାନେ, ତଦଯୁକ୍ତ ହିତ, ତଦ୍ଧିତ। ନମସ୍କାର ସନ୍ଧି ବିଚ୍ଛେଦ କର, କେଉଁଟା ହେବ? ନମସ୍କାରର ସନ୍ଧି ବିଚ୍ଛେଦ କେଉଁଟା ହେବ ନା ନମସ୍କାର ସନ୍ଧି ବିଚ୍ଛେଦର ଉତ୍ତର ହେବ ପିଲାମାନେ 8 ନମ୍ବର ବି, ନମ ଯୁକ୍ତ କାର, ନମସ୍କାର। ଏଟା ବିସର୍ଗ ଅଛି ନା ପିଲାମାନେ? ବିସର୍ଗ ଚିହ୍ନ। ତ ଏଟା ଆମେ ଜାଣିଗଲେ କେଉଁ ସନ୍ଧି ହେବ? ବିସର୍ଗ ସନ୍ଧି।
ତାପରେ କହୁଛି ପୁରସ୍କାର ସନ୍ଧି ବିଚ୍ଛେଦ କର। ପୁରସ୍କାର, ପୁରଯୁକ୍ତ ସ୍କାର ନା ପୁରହଯୁକ୍ତ ସ୍କାର ନା ପୁରହଯୁକ୍ତ କାର? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ବି, ପୁରହଯୁକ୍ତ କାର। ନିଶ୍ଚିତ ଭାବେ ନିଜର ସାଙ୍ଗସାଥିକୁ ସେୟାର କରିଦେବରେ। ଆଚ୍ଛା, ତାପରେ ଯିବା, ଏପଟେ ଅଛି ନା। ଦେଖ, କହିଛି କ'ଣ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତାଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? କ'ଣ କହିବା ପିଲାମାନେ? ଶବ୍ଦ ନା ସନ୍ଧି ନା ବାକ୍ୟ? ବାକ୍ୟ ତ କହିବାନି, ଶବ୍ଦ ବି କହିବା କି ନାହିଁ ନା। ସନ୍ଧି ଆମେ କ'ଣ ଜାଣିଲେ? ପୂର୍ବପଦ ପରପଦର ମିଳନରେ ସନ୍ଧି ହୁଏ। ତ ଯେତେବେଳେ ତୁମର ପରସ୍ପର ସମ୍ବନ୍ଧ ଥିବ ଦୁଇ ବା ଅଧିକ ପଦ, ତାକୁ ସଂକ୍ଷେପରେ ପରିଣତ କରିବାକୁ ସମାସ କୁହାଯାଏ ପିଲାମାନେ। ଠିକ୍ ଅଛି। ଆପଣଙ୍କର ଯଦି ସମାସ ସମ୍ପର୍କିତ କିଛି ବି କନଫ୍ୟୁଜ୍ ବା ଡାଉଟ୍ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଦେଲେ ତା ସମ୍ପର୍କିତ ଆମେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବୁ। ଏବଂ ଆମ ଚ୍ୟାନେଲରେ ଅପଲୋଡ଼ ଅଛି ବୋଧେ ପିଲାମାନେ, ପ୍ଲେଲିଷ୍ଟକୁ ଯାଇକି ଦେଖିଦେବେ, ନହେଲେ ୟୁଟ୍ୟୁବରେ ଦେଖିଦେବେ ପିଲାମାନେ, ଅଛି, ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତାପରେ ଦେଖିବା ହିତଯୁକ୍ତ ଏସି, ଏଠାର ସଠିକ୍ ସନ୍ଧିରୂପ କେଉଁଟି? ହିତୈଷୀ କେଉଁଟା? ହିତେଶୀ ନା ହିତୋଷୀ ନା ହିତୈଷୀ ନା ହୃତେଶୀ? କ'ଣ ହେବ ପିଲାମାନେ? ଜଣା ପଡ଼ିଯାଉଛି ନା? ଏଇଟା ତ କେବେ ବି ହୁଏ ନାହିଁ, ଆମେ ଶୁଣିନାହୁଁ। ହିତୋଷୀ ବି ହୁଏନି, ହିତେଶୀ ବି ହୁଏନି, ହିତୈଷୀ ହୁଏ। ଠିକ୍ ଅଛି। ଏଇଟା ଦେଖ, ଗୋଟେ ରୁଲଟା ଦେଇଛି ସ୍ୱର ସନ୍ଧିର ପିଲାମାନେ। ହଁ, ଓ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଓ ହୁଅନ୍ତି ନା ଔ ହୁଅନ୍ତି ନା ଏ ହୁଅନ୍ତି ନା ଐ ହୁଅନ୍ତି ପିଲାମାନେ? ତ ଏହାର ଠିକ୍ ଉତ୍ତର ହେଉଛି ଐ ହୁଅନ୍ତି। ଠିକ୍ ଅଛି। ଓ ବା ଆ ପରେ ଏ ଐ ଥିଲେ ଐ ହେବ। ଆଉ ଯଦି ଏଠି ଓ ଆଉ ଔ ଦେଇଥାନ୍ତା ପିଲାମାନେ, ତାହେଲେ ଔ ହେଇଥାନ୍ତା। ହେଲା। ନିମ୍ନୋକ୍ତ କେଉଁଟି କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ? କାର, କରଣ, କୃତି, କାରୀ। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ କ'ଣ ଜାଣିଛ? କାରୀ, ଅପସନ୍ ନମ୍ବର ଡି। ଜଗନ୍ନାଥ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଏକ ଜାତୀୟ? ଜଗନନୀ ନା ଜଗନ୍ମୋହନ ନା ଜଗଦୀଶ୍ୱର ନା କେଉଁଟି ନୁହେଁ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ବି, ଜଗନ୍ମୋହନ। ଭବନ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଭବନ, ଏହାର ସନ୍ଧି ବିଚ୍ଛେଦ ରୂପଟି କ'ଣ ହେବ? ତ ଏହାର ଉତ୍ତର ହେଉଛି ପିଲାମାନେ ଭ ଯୁକ୍ତ ଅନ, ଭର ଉକାର ଯୁକ୍ତ ଅନ, ଭବନ। ଭୂଯୁକ୍ତ ଅନ ପିଲାମାନେ କରିଦିଅନ୍ତି, କରିବନି ହେଲା। ଭ ଯୁକ୍ତ ଅନ ହେଉଛି ଠିକ୍। ତାପରେ କହୁଛି ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ସ୍ୱରସନ୍ଧି, ଜାଣିଛ ପିଲାମାନେ, ଆଉ କ'ଣରେ? ତାପରେ କହୁଛି ଓ ବା ଆ ପରେ ଓ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆ ପିଲାମାନେ। ସୁଧାକର ସନ୍ଧି ବିଚ୍ଛେଦ କର। ସୁଧଯୁକ୍ତ ଆକାର କି ପିଲାମାନେ? ସୁଧଯୁକ୍ତ ଆକାର ନା ସୁଧାଯୁକ୍ତ ଆକାର ନା ଅଶୁଦ୍ଧଯୁକ୍ତ ଅକର ନା ସୁଧାଯୁକ୍ତ ଆକାର? ତ ସୁଧାକାରର କ'ଣ ହେବ ପିଲାମାନେ? କମେଣ୍ଟ ବକ୍ସରେ ଜଣାଅ। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ଡି, ସୁଧାଯୁକ୍ତ ଆକାର ସୁଧାକର। ଏଠି ଦେଖ ଆ ମିଶିଛି ନା ପିଲାମାନେ? ଏଇଟା ତୁମର ଆ ଯୁକ୍ତ ଆ ହେଇକି ଆ ଲାଗିଛି ପିଲାମାନେ, ହେଲା। ସୁଧାକାର ଏଇ ଆକାରଟା ଆସିଛି, ବୁଝିଲା? ଚାଲ ବର୍ତ୍ତମାନ ଦେଖିବା। ଦେଖ, ଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହେବେ ପିଲାମାନେ? ଦୀର୍ଘ ହିଁ ହେବେ ନା ପିଲାମାନେ? ମୁଁ ବାରମ୍ବାର କହିଛି, ଯେତେବେଳେ ସନ୍ଧି ରିଲେଟେଡ୍ କ୍ୱେଶ୍ଚନ୍ ପଡ଼ିବ ନା, ହର୍ଷେଇ ପର ଦୀର୍ଘଇ ପରଟା ନେବ ସବୁବେଳେ, ହେଲା। ଯଦି ଥିବ ହର୍ଷଉ ଆଉ ଦୀର୍ଘଉ ଥିବ ପିଲାମାନେ, ଦୀର୍ଘଉଟା ନେବ। ଓ ବା ଆ ଥିଲେ ଆଟା ନେବ, ବୁଝିଲା? ଓ ଆଉ ଔ ଥିଲେ ଏଇଟା ଥିବ, ଓ ଆଉ ଔ ଥିଲେ ଔଟା ନେବ, ଏ ଆଉ ଐ ଯଦି ଥିବ ଏଇଟା ହେବ। ତାପରେ ଦେଖ, ସାଧୁଯୁକ୍ତ ଉଦ୍ୟମ ସନ୍ଧି କଲେ କ'ଣ ହେବ? ସାଧୁଦ୍ୟମ ନା ସାଧଦ୍ୟମ ନା ସାଧୁଦ୍ୟମ ନା ସାଧୁଦ୍ୟମ, କ'ଣ ହେବ ପିଲାମାନେ? ଏତେ ହାର୍ଡ଼ ତ ପିଲାମାନେ ତୁମର ଏକ୍ଜାମରେ ପଡ଼ିବନି, ହେଲା, ସିମ୍ପଲ୍ ପଡ଼ିବ। ତ ଏହାର ଠିକ୍ ଉତ୍ତର ହେଉଛି ସାଧୁଦ୍ୟମ। ପରୀକ୍ଷା, ଏଇଟା ତ ନିହାତି ପଡ଼ିବ ଏଇଭଳିଆ କ୍ୱେଶ୍ଚନ୍। ସନ୍ଧି ବିଚ୍ଛେଦ କର। ପରି ଏଇ ପରୀକ୍ଷାଟା ହେବ ନା ଏଇ ପରୀକ୍ଷା ହେବ ନା ଏଇ ପରିଯୁକ୍ତ ଇକ୍ଷା ହେବ ନା ପରିଯୁକ୍ତ ଦୀର୍ଘ କ୍ଷା ହେବ? ତ ଠିକ୍ ଉତ୍ତରଟା ହେଉଛି ପିଲାମାନେ ପ। କେଉଁଟା ହେବ? ପ ରରେ ହର୍ଷେଇ ଦୀର୍ଘ କ୍ଷିଆ, ପରୀକ୍ଷା। ପରିଯୁକ୍ତ ଇକ୍ଷା, ପରୀକ୍ଷା। ୟାର ହର୍ଷେଇ ଆଉ ୟାର ଦୀର୍ଘଇ ମିଶି ହେଉଛି ଦୀର୍ଘଇ, ପରୀକ୍ଷା। ବୁଝିହେଲା ନା ପିଲାମାନେ? ତାପରେ ଯିବା। ଓ ବା ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହେବେ? ଏଇଟା ଆମେ ଫେର ଆଉ ଥରେ ଆଲୋଚନା କରିଦେଲେ ପିଲାମାନେ, କ'ଣ ହେବେ ରେ? ଓ ବା ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହେବେ? ତ ଏହାର ଠିକ୍ ହେବ ପିଲାମାନେ ଏ। ଓ ବା ଆ ପରେ ଯଦି ହର୍ଷେଇ ବା ଦୀର୍ଘଇ ଥିବ, ତାହେଲେ ତୁମର ଏ ହେବ ପିଲାମାନେ। ତାପରେ କହିଛି ମହେନ୍ଦ୍ର, ସନ୍ଧି ବିଚ୍ଛେଦ କର। ମହାନ ଇନ୍ଦ୍ର ହେବ ନା ମହତ୍ ଯୁକ୍ତ ଇନ୍ଦ୍ର ହେବ ନା ମହାଯୁକ୍ତ ଇନ୍ଦ୍ର ହେବ ନା ମୋହଯୁକ୍ତ ଇନ୍ଦ୍ର ହେବ? ତ ଏହାର ଠିକ୍ ଉତ୍ତର ହେଉଛି ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ଉର୍ଦ୍ଧ୍ୱ ପିଲାମାନେ ଶବ୍ଦଟିର ଶୁଦ୍ଧ ସନ୍ଧି ବିଚ୍ଛେଦଟି କେଉଁଟା ହେବ? ଭୂଯୁକ୍ତ ଉର୍ଦ୍ଧ୍ୱ, ଭର ହର୍ଷଉ ହେବ ନା ଦୀର୍ଘ ହେବ ପିଲାମାନେ? ଭୂଯୁକ୍ତ ଉର୍ଦ୍ଧ୍ୱ କେଉଁଟା ହେବ? ସେମ୍ ସେମ୍ ଲେଖିଦେଇଛି ନା, ଏ ଆଉ ଡି, ବି ଆଉ ସି। ତ ଏହାର ଠିକ୍ ଉତ୍ତର ହେବ ପିଲାମାନେ ବି, ଭୂଯୁକ୍ତ ଉର୍ଦ୍ଧ୍ୱ। ଏଇଟା ବି ତୁମେ କହିପାର, ହେଲା, ସେମ୍ ତ ଅଛି ଆଉ ବି ନହେଲେ ସି, ଯିଏ ବି ଯେଉଁଟା ମାରିଥିବ ଠିକ୍। ତାପରେ କହିଛି ନବାତ, ସନ୍ଧି ବିଚ୍ଛେଦ କର। ନବଯୁକ୍ତ ଉତା, ନ ଯୁକ୍ତ ବଢ଼ା, ନ ଯୁକ୍ତ ବତା, ନବଯୁକ୍ତ ଉତ୍ତା। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ସି। ଗଯୁକ୍ତ ଅକ୍ଷ ସନ୍ଧି କଲେ କ'ଣ ହେବ? ଗୋକ୍ଷ, ଗୋରକ୍ଷ, ଗବକ୍ଷ, ଗବାକ୍ଷ। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ଗବାକ୍ଷ। ଗୋ ଯୁକ୍ତ ଅକ୍ଷ, ଗବାକ୍ଷ। ଉଚ୍ଚାରଣର ସନ୍ଧି ବିଚ୍ଛେଦ କର। ଉତଯୁକ୍ତ ଚାରଣ ପିଲାମାନେ ଆମେ ଜାଣିଛେ ଉତଯୁକ୍ତ ଚାରଣ ହେଉଛି ଉଚ୍ଚାରଣ। ମନଃ ଯୁକ୍ତ ତାପ, ମନୋତାପ। 28 ନମ୍ବର ପିଲାମାନେ କ'ଣ ହେବ? ମନଃଯୁକ୍ତ ତାପ, ମନସ୍ତାପ। ତ ବର୍ତ୍ତମାନ ଦେଖିବା ପିଲାମାନେ, ଯଦି ତୁମର ସନ୍ଧିରେ ଡାଉଟ୍ ରହୁଛି, କେଉଁ ରୁଲ୍ ଅନୁସାରେ କେଉଁ ଫର୍ମୁଲା ଅନୁସାରେ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ ଯେ ସାର୍ ଓଡ଼ିଆ ଗ୍ରାମାରର ଆମର ସମାସ ପାଇଁ ଭିଡ଼ିଓ କରନ୍ତୁ କି କୃଦନ୍ତ ପାଇଁ, ଯେଉଁଟା ଆପଣମାନଙ୍କର ଅସୁବିଧା ହେଉଛି କମେଣ୍ଟ ବକ୍ସରେ ଜଣାଇବେ। ଦେଖ ସନ୍ଧି କହିଲେ କ'ଣ ବୁଝିବା? ଦେଖ MCQ ତ ଆମେ ଆଲୋଚନା କଲେ, 28ଟାରୁ କାହାର କେତେ ରହିଲା କମେଣ୍ଟ ବକ୍ସରେ ଜଣେଇଦେବ, ହେଲା। ଦେଖ ସନ୍ଧିର ସଂଜ୍ଞା ହେଉଛି ଆମ ଭାଷାରେ ଅନେକ ସମୟରେ ଦୁଇ ବା ତହିଁରୁ ଅଧିକ ଶବ୍ଦ ମିଶି ଗୋଟିଏ ଶବ୍ଦ ଗଠନ କରନ୍ତି। ଏହି ମିଳନରେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ ସହିତ ମିଶିଥାଏ। ଏଇଟା ତୁମର ସନ୍ଧି। ଦେଖ ଯେମିତି ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ହିମ ଯୁକ୍ତ ଆଳୟ, ହିମାଳୟ। ହିମର ମ ମିଶିଛି ନା ପିଲାମାନେ, ତାପରେ ଆଳୟର ଆ ମିଶିଛି, ତ ମ ଯୁକ୍ତ ଆ ହେଇକିରି ମା ହେଇଗଲା ହିମାଳୟ, ବୁଝିହେଲା? ସେମିତି ସତ୍ ଦେଇଛି ଯୁକ୍ତ ଆଚାର ଦେଇଛି, ସଦାଚାର। ତର ହଳତ ଯୁକ୍ତ ଆ ହେଇକି ଦା ହେଇଗଲା ପିଲାମାନେ। ମାନେ ଏଇଟା ତୁମେ ସତ୍ ଆଚାର କରିଦେବ, ସତ୍ ନାହିଁ, ତରେ ହଳତ ଆଉ ଆ ମିଶିକି ଦ ହେଇଗଲା ପିଲାମାନେ, ସଦାଚାର। ତାପରେ କହିଛି ଦେଖ ପରସ୍ପର ସନ୍ନିହିତ ମିଶିକି ଥିବେ ପୂର୍ବ ପଦର ଶେଷ ବର୍ଣ୍ଣ। ଏଇଟା ତୁମର ପୂର୍ବ ପଦ କୁହାଯାଏ, ଏଇଟା ପରପଦ କୁହାଯାଏ, ବୁଝିହେଲା ପିଲାମାନେ? ଏଇଟା ପୂର୍ବ ପଦ, ଏଇଟା ପରପଦ। ତ ଏଇ ପୂର୍ବ ପଦର ଶେଷ ବର୍ଣ୍ଣ କହିଛି ଏଇଟା ହେଲା, ପରପଦର ପ୍ରଥମ ବର୍ଣ୍ଣ କହିଛି ଏଇଟା ହେଲା। ତ ଏଇଟା ମିଶିକିରି ତୁମର ସନ୍ଧି ହୁଏ ପିଲାମାନେ। ସନ୍ଧି ସାଧାରଣତଃ ତିନି ପ୍ରକାର। ସନ୍ଧି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ସ୍ୱର ସନ୍ଧି, ଆଉ ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ଜାଣିଲେ ପିଲାମାନେ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତ ଏହି ଭିଡ଼ିଓଟିରେ ଆମେ କେବଳ ସ୍ୱର ସନ୍ଧି ସମ୍ପର୍କରେ ଆଲୋଚନା କରିବା ଏବଂ ଯଦି ବ୍ୟଞ୍ଜନ ସନ୍ଧି ବା ବିସର୍ଗ ସନ୍ଧି ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ଇଚ୍ଛୁକ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ପିଲାମାନେ। ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଓ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ତାହେଲେ ପୂର୍ବ ପଦର ଲାଷ୍ଟଟା ଆଉ ପରପଦର ଫାଷ୍ଟଟା ତୁମର ସ୍ୱରବର୍ଣ୍ଣ ହେଇଥିବ, ତାହେଲେ ତାକୁ ସ୍ୱରସନ୍ଧି କୁହାଯାଏ। ଯେମିତି ଦେଖ, ଅ ଯୁକ୍ତ, ଏଇଟା ରୁଲଟା ଲେଖିନେବ ପିଲାମାନେ, ଖାତାରେ ଗୋଟେ ଲେଖିନେବ ନା, ଯେ ଅ ସହିତ ଯଦି ଆ ଅ ମିଶିବ ଆ ହେବ, ଅ ସହିତ ଆ ମିଶିଲେ ବି ଆ ହେବ, ଆ ସହିତ ଆ ମିଶିଲେ ବି ଆ ହେବ। ମାନେ ଯାହା ମିଶାଅ, ଓ ଆ କର, ଆକୁ ଅ ସହିତ ମିଶାଅ, ଉଲ୍ଟା ପାଲ୍ଟା ଯାହା କର, ଓ ଆକୁ ମିଶିକିନା ତୁମର ଆ ହିଁ ହେବ। ସିମ୍ପଲ୍ ରୁଲ୍, ଏତେ ଦେଖିବା ଦରକାର ନାହିଁ। ଦେଖ, ଦେବ, ଦେବର ଲାଷ୍ଟ ଉଚ୍ଚାରଣ କ'ଣ ଆସୁଛି? ସ୍ୱରବର୍ଣ୍ଣ ଅ, ଆଉ ଅସୁରର ଅ ତ ମିଶିଯିବ ନା, ତ ସେଇ ଆକାରଟା ଏଇଠି ଲାଗିଯିବ ଦେବାରେ, ଦେବାସୁର। ସିଂହଯୁକ୍ତ ଆସନ ସିଂହାସନ, ଚିତାଯୁକ୍ତ ଅନଳ ଚିତାନଳ, ସୁଧାଯୁକ୍ତ ଆକାର ସୁଧାକର। ଏଠି ତୁମର ଆ ଆ ମିଶିକିରି ଆ ହେଇଛି, ଏଠି ତୁମର ଆ ଅ ମିଶିକି ଆ ହେଇଛି। ସବୁ ରୁଲକୁ ଫଲୋ କରୁଛି ନା ନାହିଁ ପିଲାମାନେ? ମୁଖସ୍ଥ କରିବାର ଦରକାର ନାହିଁ, କେବଳ ଟେକ୍ନିକକୁ ଥରେ ବୁଝିଗଲେ ଆପଣମାନେ ଆରାମରେ ବୁଝିଯିବେ। ଠିକ୍ ଅଛି, ତାପରେ ଦେଖିବା କ'ଣ ଦେଇଛି। ତାପରେ ପିଲାମାନେ 2 ନମ୍ବର ରୁଲ୍ କ'ଣ ଦେଇଛି ଦେଖ। ହର୍ଷଇ ସହିତ ତୁମେ ଦୀର୍ଘଇ ମିଶାଅ ବା ହର୍ଷଇ ସହିତ ହର୍ଷଇ ମିଶାଅ, ଦୀର୍ଘଇ ସହିତ ହର୍ଷଇ ମିଶାଅ, ଯାହା ମିଶାଅ ତାର ଏନ୍ସାର ହେବ ଦୀର୍ଘଇରେ। ଯେମିତି ଓ କୁ ଆରେ ମିଶାଅ, ଆ କୁ ଓରେ ମିଶାଅ, ଏନ୍ସାର ହେବ ଆରେ। ଦେଖିବା କେମିତି ହେଉଛି। ଯେମିତି ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର, ଏଠି ହର୍ଷେଇ ଏଠି ହର୍ଷେଇ ମିଶିକି ଦୀର୍ଘଇ ହେଲା। ସେମିତି ପରିଯୁକ୍ତ ଇଚ୍ଛା ପରୀକ୍ଷା। ପିଲାମାନେ ଏଇଟା ମନେ ରଖିବ, ବାରମ୍ବାର ପଡ଼େ। ମହାଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ମହିଯୁକ୍ତ ଈଶ୍ୱର ମହୀଶ୍ୱର। ଦୀର୍ଘ ଦୀର୍ଘ ମିଶେଇକି ବି ତୁମର ଦୀର୍ଘ ହୁଏ। ରୁଲ୍ ଜାଣିଲ। ସେମିତି ପିଲାମାନେ ଏଇଟା ମନେ ରଖିବ, ହର୍ଷଉ ସହିତ ହର୍ଷଉ ମିଶାଅ ବା ଫାଷ୍ଟରେ ତୁମର ଦୀର୍ଘ ଥିବ, ତାପରେ ହର୍ଷଉ ମିଶାଅ, ଯାହା କର ତାର ଆନ୍ସର୍ ଆସିବ ଇଏ ଆମର ଦୀର୍ଘଉରେ। ଯେମିତି ପିଲାମାନେ ସୁଯୁକ୍ତ ଉକ୍ତି ସୁକ୍ତି ହେଲା, ଦୀର୍ଘ ହେଲା। ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି ହେଲା। ବଧୁଯୁକ୍ତ ଉକ୍ତି ବଧୁକ୍ତି ହେଲା। ଜାଣିଲ ପିଲାମାନେ? ଭୂଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ ହେଲା। ସେମିତି ପିଲାମାନେ ଓ ଆର ଯୋଡ଼ିଗଲା, ହର୍ଷେଇ ଦୀର୍ଘରେ ଯୋଡ଼ିଗଲା, ଜାଣିଲ। ବର୍ତ୍ତମାନ ହର୍ଷଉ ଦୀର୍ଘର ବି ଯୋଡ଼ିଗଲା। ବର୍ତ୍ତମାନ ଓ ଆଉ ଇର ଯୋଡ଼ି ଜାଣିବା। ଓ ସହିତ ଇ ହେନେ ଏ ହେବ, ଦୀର୍ଘ ଇ ଲାଗିଲେ ବି ଏ ହେବ, ହର୍ଷେଇ ଲାଗିଲେ ବି ଏ ହେବ। ଆ ସହିତ ହର୍ଷେଇ ଲାଗିଲେ ବି ଏ ହେବ, ଦୀର୍ଘ ଇ ଲାଗିଲେ ବି ଏ ହେବ। ପିଲାମାନେ ଦେଖିବା କେମିତି ଏ ହେଉଛି। ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା, ଏ ଆସୁଛି ପିଲାମାନେ ଏକାର। ଗଣଯୁକ୍ତ ଦୀର୍ଘଇସ ଗଣେଶ, ଗଣେଶ ଏକାର ଲାଗିଛି। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର ହେଲା ପିଲାମାନେ। ତାପରେ ତୁମର ରମାଯୁକ୍ତ ଈଶ ରମେଶ ହେଲା। ସେମିତିକା ପିଲାମାନେ ହର୍ଷେଇ ଦୀର୍ଘ ଓ ଆର୍ ଲାଗୁଥିଲା, ବର୍ତ୍ତମାନ ହର୍ଷଉ ଦୀର୍ଘ ଲାଗିବ। ହର୍ଷଉ ଦୀର୍ଘ ଲାଗିଲେ ସେଟା ଓ ହେଇଯିବ ପିଲାମାନେ। ଯେମିତି ତୁମର ଲମ୍ବଯୁକ୍ତ ଉଦର ଲମ୍ବୋଦର ଓକାର ହେଲା, ଚଳଯୁକ୍ତ ଉର୍ମି ଚଳର୍ମି ହେଲା, ମହାଯୁକ୍ତ ଉଦଧି ମହୋଦଧି ହେଲା ପିଲାମାନେ, ମହାଯୁକ୍ତ ଉର୍ମି ମହର୍ମି ହେଲା। ତାପରେ ତୁମର ଦେଇଛି ଅ ସହିତ ରୁ, ଆ ସହିତ ରୁ ହେଲେ ବି ଅର୍ ହେବ। ଯେମିତି ସପ୍ତଯୁକ୍ତ ଋଷି ସପ୍ତର୍ଷି, ଉର୍ଷି ଉଚ୍ଚାରଣ ଆସୁଛି। ରାଜାଯୁକ୍ତ ଋଷି ରାଜର୍ଷି। 7 ନମ୍ବର ରୁଲ୍ କ'ଣ ଦେଇଛି ଦେଖିବା। ଓ ସହିତ ଏ ବା ଆ ସହିତ ଏ, ଆ ସହିତ ଐ ହଉ ବା ଅ ସହିତ ଐ ହଉ, ଏନ୍ସାର ହେବ ଐରେ। ଯେମିତି ହିତଯୁକ୍ତ ଏସି ହିତୈଷୀ, ଏଇଟା ପଡ଼େ ପିଲାମାନେ। ଅତୁଳଯୁକ୍ତ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ତଥାଯୁକ୍ତ ହେବ ତଥୈବ, ଏଇଟା ବି ପଡ଼େ ପିଲାମାନେ। ତଥାଯୁକ୍ତ ହେବ ତଥୈବ। ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ। ସେମିତି ତାର ଅଲଟାଟା ଦେଇଛି ଓ ଔ ଓ ଔ, ଓ ଆର୍ ଲାଗିଲେ ସେଇଟା ତୁମର ହେଇଯିବ ଔ। ଯେମିତି ଜଳଯୁକ୍ତ ଅଘ ଜଳୌଘ, ବନଯୁକ୍ତ ଔଷଧି ବନୌଷଧି, ଇମ୍ପୋର୍ଟାଣ୍ଟ। ମହାଯୁକ୍ତ ଅଜ ମହଜ, ମହାଯୁକ୍ତ ଔଷଧ ମହୌଷଧ। 9 ନମ୍ବର ଦେଇଛି ହର୍ଷେଇ, ଓ ଆ ଫର୍ମୁଲା ସରିଗଲା। ହର୍ଷେଇ ସହିତ ଯଦି ଅ ହେବ, ଇ ସହିତ ଆ ହେବ, ଦୀର୍ଘ ଇ ସହିତ ଅ ହେବ, ଦୀର୍ଘ ଇ ସହିତ ଉ ହେବ, ତାହେଲେ ଏଇଟା ହେବ you. ଦେଖିଦେବା। ପ୍ରତିଯୁକ୍ତ ଅହ ପ୍ରତ୍ୟୟ, ଇତିଯୁକ୍ତ ଆଦି ଇତ୍ୟାଦି, ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର, ଅଭିଯୁକ୍ତ ଉଦୟ ଅଭ୍ୟୁଦୟ। ଉ ସହିତ ଆ ହେଲେ ୱ ହେଉଛି, ଉ ସହିତ ଏ ହେଲେ ବି ୱ ହେଉଛି। ଆଉ ୱ ସହିତ ଆ ହେଲେ ୱା। ଯେମିତି ଅନୁଯୁକ୍ତ ଅୟ ଅନ୍ୱୟ, ଅନୁଯୁକ୍ତ ଏଷଣ ଅନ୍ୱେଷଣ, ଇମ୍ପୋର୍ଟାଣ୍ଟ। ସୁଯୁକ୍ତ ଆଗତ ସ୍ୱାଗତ, ବଧୂଯୁକ୍ତ ଆଦି ବଧୂଆଦି। 11 ନମ୍ବର ଦେଇଛି ପିଲାମାନେ, ଏ ଯୁକ୍ତ ଅ ଅୟ ହୁଏ, ଐ ଯୁକ୍ତ ଅ ହେଲେ ଆୟ ହୁଏ। ନେ ଯୁକ୍ତ ଅନ ନୟନ, ଏଇଟା ନୟନ ହେବ ପିଲାମାନେ, ହେଲା ନୟନ। ନଈଯୁକ୍ତ ଅକ ନାୟକ, ନଈଯୁକ୍ତ ଅକ ନାୟକ, ନେ ଯୁକ୍ତ ଅନ ନୟନ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଅ ସହିତ ଅ ହେଲେ ଅବ୍ ହୁଏ, ଔ ସହିତ ଉ ହେଲେ ଅବ୍ ହୁଏ, ଆଉ ଅବ୍ ସହିତ ଉ ହେଲେ ଆବୁ ହୁଏ। ଯେମିତି ଭ ଯୁକ୍ତ ଅନ ଭବନ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଭୌ ଯୁକ୍ତ ଉକ ଭାବୁକ, ଭୌ ଯୁକ୍ତ ଉକ ଭାବୁକ, ଏଇଟା ଭ ଯୁକ୍ତ ଉକ କରିଦେଲେ ଭୁଲ ହେଇଯିବ ପିଲାମାନେ। ତ ଭୌ ଯୁକ୍ତ ଉକ ଭାବୁକ, ଭ ଯୁକ୍ତ ଅନ ଭବନ। ନିଶ୍ଚିତ ଭାବେ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କୋଉଟା ଗୋଟେ କରିଦେବ ପିଲାମାନେ। ଏବଂ ଆପଣଙ୍କର କେଉଁ ଟପିକ୍ରେ ଡାଉଟ୍ ରହୁଛି ତାହା କମେଣ୍ଟ ବକ୍ସରେ ଜଣାଇବ।